କିନ୍ତୁ କ'ଣ ଏଠି ତ ଦେଖାଯାଉଛି ବିଲକୁଲ ଅନ୍ଧକାରମୟ। ତ ମୋତେ ଲାଗୁଛି ଏଠି ଆମକୁ ମୋତେ ଲାଗିଲା କି ଲଢ଼େଇ କରିବା ଦରକାର। ଯଦି ଗୋଟେ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହିବ, ଆଉ ମୁଁ କ'ଣ ଇନଭେଷ୍ଟମେଣ୍ଟ ମୋ ସାଙ୍ଗରେ ଆହୁରି ବି ମୁଁ ଯେମିତି ମୋର ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଥିଲେ କି ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଇନଭେଷ୍ଟ କରନ୍ତୁ। କିନ୍ତୁ ଆଜି ଭଳିଆ ଯେଉଁ ଯେମିତି ସିଚୁଏସନ୍ ଆସିଯାଇଛି, ମୋତେ ନିଜକୁ କହିବା ପାଇଁ ଖରାପ ଲାଗୁଛି କି ଯେ ଏଇଭଳିଆ ସ୍ଥିତି ଦେଇକି ଆମେ ଗତି କରୁଛୁ। ଆଉ ଯାହା ବି ଆଜି ଯେତିକି ବି ଡିସ୍କସନ୍ ହେଲା, ସବୁ ଭିତରେ ମୁଁ ବହୁତ ସାରା ପ୍ରଡ୍ୟୁସର ମୋତେ ସପୋର୍ଟ କଲେ, ବହୁତ ଜନତା ଓଡ଼ିଶାବାସୀଙ୍କର ବହୁତ ସପୋର୍ଟ ମିଳିଛି। ଆଉ ସମସ୍ତେ ୟା ପାଇଁ ଚାହୁଁଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ୟାର ଯଥାଶୀଘ୍ର କୌଣସି ପ୍ରଶାସନଙ୍କ ପାଖରେ ଖବରଟି ପହଞ୍ଚୁ ଆଉ ଯଥାଶୀଘ୍ର ୟାର କୌଣସି ସମସ୍ୟାର ସମାଧାନର ରାସ୍ତା ବାହାର କରାଯାଉ। ଆଉ ମୋର ପୁରା ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି ଏଇଟା ନିହାତି ଭାବରେ ଶୁଣିବେ। ଆଉ ଯେଉଁଟା ଯେମିତି ଆମର ବହୁତ ସାରା, ଯେମିତି ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରି ହେଲା କି କେରଲା ହେଲା, ସାଉଥର ଇଣ୍ଡଷ୍ଟ୍ରି ମାନଙ୍କରେ ତାଙ୍କର ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସ୍କିମ୍ ରହିଛି, ସେମାନେ ସବସିଡ଼ି ଦେଉଛନ୍ତି। ତାପରେ ତାଙ୍କର ଗୋଟେ ମାନେ ଗୋଟେ ଟାଇମ୍ ଲିମିଟ୍ରେ ସେମାନଙ୍କର ତାଙ୍କ ସିନେମାଟା ଥିଏଟରରେ ଲାଗିବ। ମୁଁ ଚାହୁଁଛି କି ଯେ ଆମର ବି ସେମିତି ଡିମାଣ୍ଡ ରହିଛି କି ଯେ ଯେଉଁ ଯେମିତି ବାହାର ଷ୍ଟେଟ୍ ମାନଙ୍କରେ ଅଛି, ଆମ ଓଡ଼ିଶାରେ ବି ମାନେ ସେଇଭଳିଆ ଗୋଟେ ଟାଇମ୍ ଲିମିଟ୍ ଦିଆଯାଉ ଯେଉଁଥିରେ କି ଆମ ଓଡ଼ିଆ ସିନେମା ଚାଲିବ। ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆଗରୁ ବି 5 ବର୍ଷ ତଳରୁ ବି ମାନେ କୁହାହେଇଥିଲା କି ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସିନେମା ହଲ୍ ତିଆରି ହେବ। ଆଉ ସେଇଥିରେ ମୁଁ ଭାବୁଛି କି କିନ୍ତୁ ସେଟାର ପ୍ରୋଗ୍ରେସରେ ଏବେ ପର୍ଯ୍ୟନ୍ତ କୌଣସି ମାନେ ମୋତେ ଦେଖାଯାଉନି, ପ୍ରୋଗ୍ରେସ କିଛି ହେଲା ଭଳିଆ ଦେଖାଯାଉନି। ତ ସେଇଟା ବି ମୁଁ ଡିମାଣ୍ଡ ରଖିଛି କି ଯେ ଯଦି ସେଇଭଳିଆ କିଛି ହେବ, ତାହେଲେ ଆମ ଗାଁର ଲୋକମାନେ ସେମାନେ ଯାଇକି ସହଜରେ ସିନେମା ଦେଖିପାରିବେ ଆଉ କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ହେବେ। ଆଉ ଯେଉଁଟା ଯେମିତି ମୁଁ କହିଲି କି ଗୋଟେ ରେଗୁଲେଟରୀ ବଡି ରହିବା ଦରକାର, ଯେଉଁମାନେ କି ପୁରା ସେଇଟା ମୋତେ ଲାଗୁଛି ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ସ ନ କରିଛି ସେ ପର୍ଯ୍ୟନ୍ତ ତାର ସମସ୍ୟାର ସମାଧାନ ବାହାର କରିପାରିବନି। ଯେମିତି ପ୍ରଡ୍ୟୁସର ଆସୋସିଏସନ ସେକ୍ସନରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ମୋତେ ପଡ଼ିଲା। ମୁଁ ଏଇ 3 ତାରିଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମୋତେ ଏତିକିଟା ମେଲ୍ ଯାଇଛି, ତାଙ୍କ ଆସୋସିଏସନକୁ ଏତିକିଟା ମେଲ୍ ଯାଇଛି। ଆଉ ସେମାନଙ୍କର କୌଣସି ଗୋଟେ କି ଦୁଇଟାର ରିପ୍ଲାଏ ଆସିଛି, ସେଇଟା ଆପଣମାନେ ଦେଖିପାରିବେ, ଗୋଟେ କି ଦୁଇଟାର ରିପ୍ଲାଏ ଆସିଛି, ତାପରେ ତାଙ୍କର କୌଣସି ବି। ତ ଏଠିରେ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଇଣ୍ଟରଭେନ୍ସ କରିବା ଦରକାର, ଗୋଟେ ରେଗୁଲେଟରୀ ବଡି ହେବା ଦରକାର, ଯେଉଁଟାକି ଯେମିତି ଆପଣ କହିବେ କି ଆମେ ରାସ୍ତାରେ ଯାଉଛେ, ସୁବିଧା ଅସୁବିଧା ଟାଇମ୍ରେ କିଛି ହେଲେ ଆମେ 112କୁ କଲ୍ କରିଦେଉଛେ। ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏମିତି କିଛି ହେବା କଥା, ତାହେଲେ ମୋତେ ଲାଗୁଛି ସମସ୍ତଙ୍କର ଗୋଟେ ଡର ରହିବ ଆଉ ଇଣ୍ଡଷ୍ଟ୍ରିରେ ଗୋଟେ ସୁଧାର ଆସିବ ବୋଲି। ଆଉ ତାପରେ ନେକ୍ସଟ ରହିଛି ଆମର ଯେଉଁ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ବହୁତ ସାରା ଜିନିଷକୁ ନେଇକି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କିଛି ନ ବୁଝିକି, ପ୍ରକୃତରେ ଘଟଣା କ'ଣ ନ ଜାଣିକି ସେମାନେ କିଛି ବି କମେଣ୍ଟ କରିଦେଉଛନ୍ତି। ତ କେରଲାରେ ଏଇଟା ଗୋଟେ ରୁଲ୍ ରହିଛି କି ଯେ।